ଅଖ୍ୟାତ ପଲ୍ଲୀର ବଣମଲ୍ଲୀ, ପଛୁଆ ଜିଲ୍ଲାର ଆଗୁଆ ଛାତ୍ର, ଅନ୍ଧାରୀ ଆଦିବାସୀ ମୂଲକରେ ଶିକ୍ଷାର ଆଲୋକ। ମାଲକାନଗିରିରୁ ପଣ୍ଡିଚେରୀ ଲକ୍ଷ୍ୟ ପୂରଣ ପାଇଁ ଗରିବୀର ଅର୍ଗଳିକୁ ପାର କରି ଘରୁ ବାହାରକୁ ଗୋଡ଼ କାଢ଼ିଥିଲେ ଗଣନାଥ ଖିଳି। ଏତେ ସହଜ ନଥିଲା ଏ ରାସ୍ତା, କିନ୍ତୁ ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଲା ସବୁ ପ୍ରତିବନ୍ଧକ। ଶେଷରେ ମ୍ୟାନେଜମେଣ୍ଟ ବିଭାଗର ଡକ୍ଟରେଟ୍ ପାଇ ନିଜ ଗାଁ ଓ ଜିଲ୍ଲା ପାଇଁ ଗୌରବ ଆଣିପାରିଛନ୍ତି ସେ। ଚାଷ କରି ପରିବାର ପ୍ରତିପୋଷଣ କରୁଥିବା ଜଣେ ବାପା ପାଇଁ ପୁଅର ଏ ସଫଳତା ବେଶ୍ ଖୁସି ଆଣିଦେଇଛି।
ଆଗରେ ବହୁତ ଆମକୁ ବୋଲେ ପୁଅ ପାଠ ପଢ଼ାକୁ ଯାଉଛି, ଆମର ପଇସା ପତ୍ର ନାହିଁ, କିଛି ନାହିଁ ବୋଲେ ବହୁତ ଚିନ୍ତିତ ଥିଲି। ଏବେ ଯେ ଶୁଣିକରି ମୋତେ ବହୁତ ଖୁସି ଲାଗୁଛି।
ମାନକୋଣ୍ଡା ପଞ୍ଚାୟତର ବଣ ପାହାଡ଼ ଘେରା ଆଦିବାସୀ ଗାଁକୁ ଆଜି ବି ଭଲ ରାସ୍ତା ନାହିଁ। ବିକାଶଠାରୁ ଯୋଜନ ଯୋଜନ ଦୂରରେ ଥିବା ଆଦିବାସୀ ଗାଁ ନକ୍ସଲ କବଳିତ। ଦୁର୍ଗମ ଇଲାକାରୁ ସବୁ ପ୍ରତିବନ୍ଧକକୁ ପାର କରି ଗଣନାଥ ମାନ୍ୟକୋଣ୍ଡା ସ୍କୁଲରେ ପ୍ରାଥମିକ ଶିକ୍ଷା ଶେଷ କରିଥିଲେ। ପରେ ଗୋବିନ୍ଦପାଲିରେ ହାଇସ୍କୁଲ ଶିକ୍ଷା ଶେଷ କରିଥିଲେ। ଏତିକିରେ ଥମିନଥିଲା ତାଙ୍କ ଉଚ୍ଚ ଅଭିଳାଷା। ଉଚ୍ଚଶିକ୍ଷା ପାଇଁ ସ୍ୱପ୍ନ ଦେଖିଥିବା ଗଣନାଥ ବ୍ରହ୍ମପୁରରେ ଏମ୍ଫିଲ୍ ପାଠପଢ଼ା ଶେଷ କରିଥିଲେ। ପରେ ପଣ୍ଡିଚେରୀ ଯାଇ ପିଏଚ୍ଡିରେ କୃତକାର୍ଯ୍ୟ ହୋଇଛନ୍ତି। ତାଙ୍କର ଏହି ସଫଳତା ପାଇଁ ସେ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସିତ ହୋଇପାରିଛନ୍ତି।
ଆଉ ଭାଇ ପଢ଼ିଛନ୍ତି ବାହାରେ ଚେନ୍ନାଇ। ଆଉ ତାଙ୍କେ ମାନେ ପଢ଼ିବା ସମୟରେ ଆମେ ତ ତାଙ୍କେ ନାଇନ୍ଥ ଟେନ୍ଥ ପଢ଼ିବା ସମୟରେ ମୁଁ ବହୁତ ଛୋଟ ଥିଲି। ଆଉ ତାଙ୍କେ ବି ତାଙ୍କର ମାନେ ଇଚ୍ଛା କ'ଣ ଥିଲା ପଢ଼ିବା ପାଇଁ, ହେଲେ ତାଙ୍କୁ ମାନ୍ୟଗଣ୍ଡା ପଢ଼ୁଥିଲେ ଫାଷ୍ଟ ସେମିତି ପଢ଼ି ତାପରେ ଗୋବିନ୍ଦପାଲି ଗଲେ। ଗୋବିନ୍ଦପାଲି ଯାଇ ଟେନ୍ଥ ସରାଇ ଆଉ ମାଲକାନଗିରି ଫାଷ୍ଟ ଇୟର୍ରୁ +3 ଫାଇନାଲ୍ ଇୟର୍ କଲେ।
କଠିନ ପରିଶ୍ରମ ଦେଲା ସଫଳତା। ନିଜ ସ୍ୱପ୍ନ ପୂରା ହେବା ସହ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଲେ ଗଣନାଥ। କାଲିମେଳାରୁ ମାନସ ରଞ୍ଜନ ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।